କାଲି ଟ୍ରେଲର ଦେଖେଇଦେଲେ କି ଭାରତୀୟ ଜନତା ପାର୍ଟିକୁ ସମସ୍ତଙ୍କର ସମର୍ଥନ ଅଛି।
ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଏବେ ଶେଷ ପର୍ଯ୍ୟାୟରେ। ଘମାଘୋଟ ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳ। ଭାଜପାର ପୂର୍ବତନ ବିଧାୟକ ପ୍ରାର୍ଥୀ ମୋ ସହିତ ଅଭିନନ୍ଦନ ପଣ୍ଡା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ବର୍ତ୍ତମାନ ବିଜେପିର ପ୍ରଚାର କ'ଣ ସ୍ଥିତି ରହିଛି, ଭୋଟରଙ୍କ ମୁଡ୍ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ନମ୍ବରରେ ଅଛି ଆଉ ଏକ ନମ୍ବରରେ ହିଁ ରହିବ। ଆପଣ ଦେଖୁଥିବେ, କାଲି ଗୋଟେ କାର୍ଯ୍ୟକ୍ରମ ହେଇଥିଲା କୋମନା ବ୍ଲକରେ, ଯେଉଁଟାକି ଭାରତୀୟ ଜନତା ଜନାର୍ଦ୍ଦନ ଜଣେଇଦେଲେ, କାଲି ଟ୍ରେଲର ଦେଖେଇଦେଲେ କି ଭାରତୀୟ ଜନତା ପାର୍ଟିକୁ ସମସ୍ତଙ୍କର ସମର୍ଥନ ଅଛି। 40,000ରୁ ଉର୍ଦ୍ଧ୍ୱ ଲୋକ କାଲି ଜମା ହେଇଥିଲେ, ଖାଲି କୋମନା ବ୍ଲକର ଲୋକ। ଆସନ୍ତାକାଲି ଆପଣ ଦେଖିବେ, ନୂଆପଡ଼ା ବ୍ଲକରେ ବି ସେମିତି କାଲି କାର୍ଯ୍ୟକ୍ରମ ହେବ। ଆଉ ଜନତା ଜନାର୍ଦ୍ଦନଙ୍କ ପୁରା ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ଉପରେ, ଆଉ ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ା ବିଧାନସଭାରୁ ଜିତେଇକି ପଠେଇବେ।
ଆପଣ ଏଠି ପ୍ରାର୍ଥୀ ହେଇଥାନ୍ତେ ଏବଂ ପରବର୍ତ୍ତୀ ସମୟରେ ବିଜେଡ଼ିରୁ ପ୍ରାର୍ଥୀ ଆସିଲେ, ଭାଜପାର ପ୍ରାର୍ଥୀ ହେଲେ, ଏବଂ ଆପଣଙ୍କ ମନ କେଉଁଠି ନା କେଉଁଠି ଟିକେ ଦୁଃଖ ଅଛି?
ଦେଖନ୍ତୁ, ଆମେ ଗୋଟେ ସଂଗଠନରେ କାମ କରୁଛୁ। ଭାରତ ମା ଯାହାକୁ ସମ୍ମାନ ଦେଲେ, ତାହା ଯାହାକୁ ପୁଅ ଭାବିକିରି ଗ୍ରହଣ କଲେ, ଆମେ ତାକୁ ଭାଇ ବୋଲିକି ଗ୍ରହଣ କଲୁ। ଭାଇ ହିସାବରେ ଆମେ ତାକୁ ଗ୍ରହଣ କରିକିରି ଲବକୁଶ ହିସାବରେ କାମ କରୁଛୁ। ଆଉ ଭାରତୀୟ ଜନତା ପାର୍ଟିକୁ ଏଇଠୁ ଜିତେଇକି ଦୁଇ ଜଣ ଭାଇ ନେଇକି ଯିବୁ, ଆଉ ଜୟ ଭାଇଙ୍କୁ ବା ବିଜେପିର MLA ବିଧାୟକ ପ୍ରାର୍ଥୀ ହିସାବରେ ଆମେ ବସେଇବୁ।
ଜୟ ଢୋଲକିଆଙ୍କୁ ବିଜେପିରେ ପୂର୍ଣ୍ଣ ସମର୍ଥନ ଅଛି ନୂଆପଡ଼ାରେ?
ବିଲକୁଲ ଅଛି, ପୁରା 100% ସମସ୍ତଙ୍କର ସମର୍ଥନ ଅଛି। ଆପଣମାନେ କାଲି ଦେଖି ସାରିଥିବେ କୋମନାରେ, ଆସନ୍ତାକାଲି ବି ଦେଖିଦେବେ ନୂଆପଡ଼ାରେ।
କ'ଣ କ'ଣ ମୁଦ୍ଦା ରଖିକି ଆପଣ ଭୋଟରଙ୍କ ନିକଟକୁ ଯାଉଛନ୍ତି?
ଦେଖନ୍ତୁ, 24 ବର୍ଷର ଯେଉଁ ଶାସନ ଥିଲା, 100 ଟଙ୍କା ଦେଇପାରିଲାନି ନୂଆପଡ଼ା। ଓ 24 ବର୍ଷ ପରେ ଯେଉଁ ଭାରତୀୟ ଜନତା ପାର୍ଟି ଆସିଲା, ଆସିଲା ପରେ 24 ଆପଣଙ୍କର 3100 ଟଙ୍କା ଧାନ କୁଇଣ୍ଟାଲ, ଯେଉଁଟା 800 ଟଙ୍କା ବୋନସ୍ରେ ଲୋକଙ୍କୁ ଦେଉଛି, ସୁଭଦ୍ରା ଯୋଜନା ଦିଆହେଉଛି। ଏଇଟା ସମସ୍ତଙ୍କର ପାଇଁ ଗୋଟେ, ସେମାନେ ଗୋଟେ ଲୋକ ଭାବିଲେଣି ଏବେ, କିଷାନ ହଉ, ଆପଣଙ୍କର ଯୁବକ ବନ୍ଧୁ ଭାଇମାନେ ହୁଅନ୍ତୁ କି ଆପଣମାନଙ୍କର ଭଉଣୀମାନେ, ମାଆମାନେ ହୁଅନ୍ତୁ, ସୁଭଦ୍ରା ଯୋଜନା ସମସ୍ତେ ଲାଭାର୍ଥୀ ହେଇଛନ୍ତି। ସମସ୍ତେ ଦେଖୁଛନ୍ତି କି ଭାରତୀୟ ଜନତା ପାର୍ଟି ଗୋଟେ ମାତ୍ର ଯିଏକି ବିକାଶ କରୁଛି ଆମମାନଙ୍କର। ତ ସେମାନେ ଭାବିଲେଣି ଆଉ ଚିନ୍ତା କଲେଣି, ବିଶ୍ୱାସ ବି ଅଛି ତାଙ୍କର କି ଭାରତୀୟ ଜନତା ପାର୍ଟିକୁ ଏଥର ଭୋଟ ଦେବେ ଆଉ ଜିତେଇକି ପଠାଇବେ।
ଗୋଟେ ଭିଜୁଆଲ ଭାଇରାଲ ହେଲା, ଯେଉଁଥିରେ କି ଆପଣଙ୍କ ସମର୍ଥକ କାନ୍ଦୁଥିବାର ଦେଖାଗଲା ଯେ ଆପଣଙ୍କୁ ଟିକେଟ୍ ମିଳୁନି ବୋଲି। କିନ୍ତୁ ଆପଣଙ୍କର ଯେତେ ବି ସମର୍ଥକ ଅଛନ୍ତି, ଭାଜପାର ଯେତେ ବି ସମର୍ଥକ ଅଛନ୍ତି, ସମସ୍ତେ ପୂର୍ଣ୍ଣ ମାତ୍ରାରେ ଜୟ ଢୋଲକିଆକୁ ସମର୍ଥନ କରୁଛନ୍ତି?
ସମସ୍ତେ 100% ସମସ୍ତେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ ଦେଇ ଜୟ ଭାଇଙ୍କୁ ଜିତେଇବା ପାଇଁ ସମସ୍ତଙ୍କର ପ୍ରୟାସ ଅଛି। ସମସ୍ତେ ଜିତେଇକିରି ବି ପଠେଇବେ। କିଏ ଦେଖନ୍ତୁ, କାହା ମନରେ କଷ୍ଟ ଥିବ, କଷ୍ଟକୁ କିଛି ଇଏ କରିହେବନି। ସେଟା ଗୋଟେ ଦୁଇ ଦିନ ରହେ, ତାପରେ ଶାନ୍ତ ହେଇଯାଏ। ସେଟା ଶାନ୍ତି ବି ହେଇଗଲା ସମସ୍ତଙ୍କର। ଏବେ ମନ ପୁରା ଭାରତୀୟ ଜନତା ପାର୍ଟି ଉପରେ, ସେମାନେ ଲାଗିକି ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ପୁରା ପ୍ରୟାସ କରୁଛନ୍ତି ଆଉ ଜିତେଇକି ନେବେ।
କଂଗ୍ରେସ କହୁଛି ଯେ ଜୟ ଢୋଲକିଆ ବର୍ତ୍ତମାନ ବାହାର ପ୍ରାର୍ଥୀ, ଗୁଜୁରାଟର ତାଙ୍କ ଘର, ଇଏ ନୂଆପଡ଼ା ମାଟିର ପ୍ରାର୍ଥୀ ଯିଏ ଘାସିରାମ, ସେ ହିଁ ଜିତିବ ବୋଲି।
ସେମିତି କହିଲେ କେମିତି ହେବ? ତାଙ୍କ ବାପା ପରେ 25 ବର୍ଷ ଏଠି ସେ ବିଧାୟକ, 24 20 ବର୍ଷ, ଆପଣ 15 ବର୍ଷ 20 ବର୍ଷ ବିଧାୟକ ଥିଲେ, ଚାରିଥର ବିଧାୟକ ଅଛନ୍ତି, ସେ ମନ୍ତ୍ରୀ ପଦ ଦେଇଥିଲେ। ସେ ଏବେ କହିଲେ କେମିତି ଆପଣ? ସେ କଂଗ୍ରେସ ବାଲାମାନେ ତାଙ୍କ ମୁଣ୍ଡ ଗଲାଣି। ସେ ଆଜି ଆଇଛନ୍ତି ଭାରତୀୟ ଜନତା ପାର୍ଟି, ସେ ଦେଖିଲେ କି ଭାରତୀୟ ଜନତା ପାର୍ଟି ଗୋଟେ ମାତ୍ର ଯିଏକି ବିକାଶ କରୁଛି। ବିକାଶ ନାଁରେ ସେ ଆଇଛନ୍ତି, ବିକାଶ କରିବା ପାଇଁ ଆଇଛନ୍ତି। ଏବେ ସେ ଭାରତୀୟ ଜନତା ପାର୍ଟିରେ ରହିକରି ବିକାଶ କରିବେ, ବିଧାୟକ ହେବେ ଆମର।
ଫୁଲ୍ କନଫିଡେଣ୍ଟ ଅଛନ୍ତି ଏଥର?
ପୁରା ଫୁଲ୍ କନଫିଡେଣ୍ଟ, ଲକ୍ଷାଧିକ ଭୋଟରେ ଜିତିକି ଯିବେ, ଆମେ ପୁରା ଫୁଲ୍ କନଫିଡେଣ୍ଟ ଅଛୁ।
ଧନ୍ୟବାଦ। ଶୁଣୁଥିଲେ ଅଭିନନ୍ଦନ ପଣ୍ଡା, ବିଜେପିର ନୂଆପଡ଼ାରେ ଯୁବ ଚେହେରା, କିଭଳି ଭାବେ ସୂଚନା ଦେଉଥିଲେ ଯେ ନୂଆପଡ଼ାରେ ଏଥର ଭାଜପା ସ୍ପଷ୍ଟ ଭାବେ ଜିତିବାର ସମ୍ଭାବନା ଅଛି। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ମନୋଜ ମହାନ୍ତି, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।